ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନୂଆ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଆପଣମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ଫ୍ରେଣ୍ଡସିପ୍ର ସଂଜ୍ଞା ମାନେ ମୁଁ ଏଇଆ ବୁଝେ କି ମୋ ଲାଇଫ୍ରେ କିଛି ସାଙ୍ଗମାନେ ଏମିତି ଅଛନ୍ତି, ଯେଉଁମାନେ କି ମାନେ ତାଙ୍କ ଖରାପ ଟାଇମ୍ରେ ସେ ପଇସା ପତ୍ର ହଉ କି ଯାହା ହେଲ୍ପ ହଉ ମାଗିବେ ଆଉ ମୁଁ ସେ ହେଲ୍ପକୁ କରିଦେବି। ଆଉ ମୋର ଅସୁବିଧା ବେଳେ ସେମାନେ ହେଲ୍ପ କିଛି ବି କରିପାରନ୍ତିନି। କିନ୍ତୁ କିଛି ସାଙ୍ଗ ଅଛନ୍ତି, ମୁଁ ତାଙ୍କୁ ଯଦି ଖାଲି ଫୋନ୍ କରିବି, "ହାଲୋ ସାଙ୍ଗ, ମୋର ଏତିକି ଟଙ୍କା ଦରକାର", ସେ ପଚାରିବେନି ତୋର କ'ଣ ପାଇଁ ଦରକାର, କାହିଁକି ଦରକାର। ସାଙ୍ଗେ ସାଙ୍ଗେ ସେ କହିବେ, "ମୁଁ ସାଙ୍ଗ ଚେଷ୍ଟା କରିକି ସାଙ୍ଗେ ସାଙ୍ଗେ ପଠାଉଛି।" ଆଉ ସେ ଚେଷ୍ଟା କରିକି ହିଁ ସାଙ୍ଗେ ସାଙ୍ଗେ ପଠାଇବେ। ଆକ୍ଚୁଆଲି ସାଙ୍ଗମାନେ, ହଜାରଟା ସାଙ୍ଗ ରହିଲେ କିଛି ନାହିଁ, କିନ୍ତୁ ଯେଉଁ ଗୋଟାଏ ସାଙ୍ଗ ଥିବ, ଭଲ ସାଙ୍ଗ ରହିବା ଦରକାର, ଯିଏକି ତୁମର ଅସୁବିଧା ସମୟରେ ତୁମ ସାଙ୍ଗରେ ଠିଆ ହେଇପାରୁଥିବା ଦରକାର। ସେଇଭଳି ସାଙ୍ଗ ରହିଲେ ଜଣେ ସାଙ୍ଗ ହିଁ ହଜାର ସାଙ୍ଗଙ୍କ ସହିତ ସମାନ ହେଇଥାଏ। ସେଥିପାଇଁ ବନ୍ଧୁମାନେ, ଆଜିକାଲି ଯେଉଁ ଦୁନିଆରେ ସାଙ୍ଗମାନେ ରହୁଛନ୍ତି, ମଦ କି ସିଗାରେଟ୍ ନିଜର ସାଙ୍ଗର ମାନେ ସାଙ୍ଗ ନାଁରେ କି ଗୋଟେ ଫ୍ରେଣ୍ଡସିପ୍ର ଦ୍ୱାହି ଦେଇ ଆପଣଙ୍କୁ ମଦ ସିଗାରେଟ୍ ଶିଖାଉଛନ୍ତି, ସେଭଳି ସାଙ୍ଗମାନଙ୍କ ସଙ୍ଗତରେ ଆପଣ ଜମା ବି ପଡ଼ନ୍ତୁ ନାହିଁ। ଗୋଟେ ଭଲ ସାଙ୍ଗ କରନ୍ତୁ, ଜୀବନରେ ବହୁତ ଆଗକୁ ଯିବେ, ବହୁତ ଉନ୍ନତି କରିବେ।